ହାଏ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କିପରି ଭାବରେ ନିଜର ବ୍ୟାଙ୍କ ଆକାଉଣ୍ଟରେ ଥିବା ମୋବାଇଲ ନମ୍ବରଟିକୁ ଚେଞ୍ଜ କରି ଆଉ ଗୋଟେ ନୂଆ ମୋବାଇଲ ନମ୍ବର ରେଜିଷ୍ଟର କରିପାରିବା, ତାହା ଉପରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ କେୟାରଫୁଲି ଦେଖିବା ପାଇଁ ଅନୁରୋଧ। ଯଦି କୌଣସି କାରଣରୁ ଆମ ମୋବାଇଲ ନମ୍ବରଟି ବ୍ଲକ୍ ହେଇଯାଇଥାଏ ବା ଆମ ସିମ୍ଟି ହଜିଯାଇଥାଏ, ତେଣୁ ସେ କ୍ଷେତ୍ରରେ ଆମକୁ ସର୍ବପ୍ରଥମେ ଯଦି ସେଇ ନମ୍ବରଟି ଆମ ବ୍ୟାଙ୍କ ଆକାଉଣ୍ଟରେ ରେଜିଷ୍ଟର ଅଛି, ତାକୁ ପ୍ରଥମେ ଚେଞ୍ଜ କରିବାକୁ ପଡ଼ିଥାଏ। ତେଣୁ ଅନେକ ଲୋକ ମଧ୍ୟ ଜାଣିପାରନ୍ତିନି ଯେ ମୋବାଇଲ ନମ୍ବରଟି ଚେଞ୍ଜ କରିବା ପାଇଁ ଗୋଟେ ଆପ୍ଲିକେସନ୍ ଦେବାକୁ ପଡ଼େ ଏବଂ ସେ ଆପ୍ଲିକେସନ୍ଟା ଲେଖିବେ କିପରି। ଏମିତିରେ ଇଣ୍ଟରନେଟ୍ରେ ଅନେକ ବହୁତ ସାରା ଆପ୍ଲିକେସନ୍ ଅଛି, ଯେଉଁଟାକି ସେମାନେ ମଧ୍ୟ ତାକୁ ସର୍ଚ୍ଚ କରି ଲେଖିବା ତାଙ୍କ ପାଇଁ ମଧ୍ୟ ପ୍ରୋବ୍ଲେମ୍ ହେଇଯାଏ। ତେଣୁ ସେଥିପାଇଁ ଆମେ ଗୋଟେ ଚେଷ୍ଟା କରିଛୁ, ଗୋଟେ ଛୋଟ ଚେଷ୍ଟା ଯେ ଆପଣଙ୍କୁ ଆମର ଏଇ ଭିଡ଼ିଓ ମାଧ୍ୟମରେ ଗୋଟେ ଆପ୍ଲିକେସନ୍ର ଫର୍ମାଟ୍ ଆପଣଙ୍କୁ ଜଣାଇଦେବୁ। ତେଣୁ ଆପଣ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ଭଲ ଭାବରେ ସେ ଆପ୍ଲିକେସନ୍ ଲେଖିବାର ଫର୍ମାଟ୍ଟି ଜାଣିଯିବେ ଏବଂ ଆପଣଙ୍କର ଯଦି କୌଣସି ଭବିଷ୍ୟତରେ ମୋବାଇଲ ନମ୍ବରକୁ ଚେଞ୍ଜ କରିବାକୁ ପଡ଼େ, ତେଣୁ ଆପଣ ସହଜରେ ଏଇ ଭିଡ଼ିଓ ମାଧ୍ୟମରେ ଏଇ ଆପ୍ଲିକେସନ୍ ଦେଖି ଆପଣ ଗୋଟେ ନୂଆ ଆପ୍ଲିକେସନ୍ ମଧ୍ୟ ଲେଖିକି ନିଜର ବ୍ୟାଙ୍କକୁ ଦେଇପାରିବେ। ଦେଖନ୍ତୁ, ଆପଣଙ୍କ ପାଇଁ ମୁଁ ଏଠାରେ ଗୋଟେ ଆପ୍ଲିକେସନ୍ ଫର୍ମାଟ୍ଟା ତିଆରି କରିଦେଇଛି। ଆପଣ ଏଇଭଳି ଭାବରେ ଚାହିଁଲେ ଆପ୍ଲିକେସନ୍ଟି ଲେଖିପାରିବେ। ତ ଫାର୍ଷ୍ଟ ଆପଣ ଲେଖିବେ "To the branch manager", then ଆପଣଙ୍କର ବ୍ୟାଙ୍କ ନେମ୍, ଯାହା ବି ଆପଣଙ୍କର ବ୍ୟାଙ୍କ ରହିଛି। ଆଜ୍ ଏକ୍ଜାମ୍ପଲ୍ ଆପଣଙ୍କର State Bank of India, Bank of Baroda, UCO Bank, Syndicate Bank, ଯାହା ବି ହଉ। ଦେନ୍ ଆପଣ ସେଇ ବ୍ୟାଙ୍କର ନେମ୍ ଲେଖିବେ। ଦେନ୍ ଆପଣଙ୍କର ଆଡ୍ରେସଟା ପକାଇବେ, ଆପଣଙ୍କର ଯାହା ବି ଆଡ୍ରେସ୍ ରହିଛି ସେ ଆଡ୍ରେସଟି ଲେଖିବେ। ଦେନ୍ ଯେଉଁଦିନ ଆପଣ ଆପ୍ଲିକେସନଟି ଦେଉଛନ୍ତି, ସେଇ ଦିନର ଡେଟ୍ଟି ଲେଖିବେ। ଦେନ୍ ଆପଣ ସବଜେକ୍ଟରେ କ'ଣ ଲେଖିବେ? ଏଠାରେ ଦେଖନ୍ତୁ, ଯେମିତି ଲେଖାଯାଇଛି, "Application for change of registered mobile number." Then ଆପଣ ଆପ୍ଲିକେସନ୍ ଯାହା ପାଖକୁ ଲେଖୁଛନ୍ତି, ସାର୍ ଆଣ୍ଡ ମ୍ୟାଡ଼ାମ୍, ଆପଣ ଯେମିତି ଲେଖନ୍ତି, ସିମ୍ପଲି ଆପ୍ଲିକେସନ୍ ଲେଖନ୍ତି, ସେଇଭଳି ଭାବରେ ଲେଖିବେ। ଦେନ୍ ଆପଣ ଏଠାରେ ଦେଖିପାରୁଥିବେ କେଉଁଭଳି ଭାବରେ ଆପ୍ଲିକେସନଟି ଲେଖାଯାଇଛି। "I am a saving bank account holder of your bank branch. Due to some issue, I have recently changed my mobile number. So I want to change my registered mobile number in my bank account from dot dash to dash." Then ଆପଣ ଯାହା ବି ଆପଣଙ୍କର ପୁରୁଣା ବ୍ୟାଙ୍କ ନମ୍ବରଟି, ସରି, ଆକାଉଣ୍ଟ ନମ୍ବରଟି ଆପଣଙ୍କର ଯାହା ରହିଥିଲା ମୋବାଇଲ ନମ୍ବର ଆକାଉଣ୍ଟରେ, ସେଇ ମୋବାଇଲ ନମ୍ବରରୁ ଆପଣ ଯେଉଁ ନୂଆ ମୋବାଇଲ ନମ୍ବର ଆଉ ଥରେ ରେଜିଷ୍ଟର କରିବାକୁ ଚାହୁଁଛନ୍ତି, ସେ ମୋବାଇଲ ନମ୍ବରଟି ଆପଣ ଏଠାରେ ଲେଖିବେ। କୌଣସି କାରଣରୁ ଆପଣଙ୍କର ଯଦି ମୋବାଇଲ ନମ୍ବରଟି ବ୍ଲକ୍ ହେଇଯାଇଛି କି ମୋବାଇଲଟି ହଜିଯାଇଛି, ତ ଦେନ୍ ଆପଣ ସେ ଯେଉଁ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଚାହିଁଲେ ଚେଞ୍ଜ କରିକି ଏଇଭଳି ଭାବରେ ଆପଣ ନୂଆ ନମ୍ବର ଗୋଟେ ଦେଇପାରିବେ, ଯାହାଦ୍ୱାରା କି ଆପଣ ସେଟା ଲିଙ୍କ ହେଇଯିବ ସେ ମୋବାଇଲ ନମ୍ବର। ଦେନ୍ ଆପଣ ଯାହା କନକ୍ଲୁଜନରେ ଯେମିତି ଲେଖନ୍ତି, "So kindly change my registered mobile number as soon as possible. Thanking you, yours faithfully." Then your name ଲେଖିବେ, ଆପଣଙ୍କର ନାଁ ଲେଖିବେ। ଦେନ୍ ଆପଣଙ୍କର ଆକାଉଣ୍ଟ ନମ୍ବର, ଦେନ୍ ସିଗ୍ନେଚର।